ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଗୋଟେ ମ୍ୟାଜିକାଲ ଭର୍ବ ବିଷୟରେ ଜାଣିବାକୁ ଯାଉଛେ ଏବଂ ଏଇ ଭର୍ବକୁ ସ୍ପୋକନ୍ ଇଂଲିଶରେ ବହୁତ ବ୍ୟବହାର କରାଯାଏ। ସେଇ ଭର୍ବ ହେଉଛି ଗେଟ୍ ଭର୍ବ। ଗେଟ୍ ଭର୍ବର ଗୋଟେ ସ୍ୱତନ୍ତ୍ର ମିନିଂ ଥାଏ, ଯେଉଁଟା ହେଉଛି ହବା। ଗେଟ୍ ଭର୍ବର ଅର୍ଥ ହୋଇଥାଏ ହବା। ଏହା ଛଡ଼ା ଏହାର ଆହୁରି ପାଞ୍ଚଟା ମିନିଂ ଥାଏ। ସୋ ଗାଇଜ୍, ଆଜି ଆମେ ଗୋଟେ ପରେ ଗୋଟେ ଗେଟ୍ର ବ୍ୟବହାରକୁ ଡିସ୍କସ୍ କରିବା। ସୋ ପ୍ରଥମ ଆମର ଗେଟ୍ର ୟୁଜ୍ ହେଉଛି ବା ଗେଟ୍ର ଅର୍ଥ ହେଉଛି ହବା। ତ ଏଇ ସେନ୍ସରେ ଆମେ କେମିତି ସେଣ୍ଟେନ୍ସ ଲେଖୁ, ଚାଲନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ କୌଣସି ଜିନିଷ ହେଇଥାଏ ବା ହବାର ସିଚୁଏସନ୍ ବୁଝେଇଥାଏ, ସେତେବେଳେ ଆମେ ଗେଟ୍ ଭର୍ବର ୟୁଜ୍ କରିଥାଉ। ଯେମିତିକି କିଛି ଜିନିଷରେ ପରିବର୍ତ୍ତନ ହେଉ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ହେଉ, ଗୋଟେ ସିଚୁଏସନ୍ରୁ ଆଉ ଗୋଟେ ସିଚୁଏସନ୍କୁ ହେଉ, ତ ସେଇ ସବୁ କେସ୍ରେ ଆମେ ଗେଟ୍ ଭର୍ବର ୟୁଜ୍ କରିଥାଉ। ଯେମିତିକି ଦେଖନ୍ତୁ, ଅନ୍ଧାର ହେବା, ଡେରି ହେବା, କଥା ହେବା, ଦେଖା ହେବା, ମୋଟି ହେବା, ରାଗିବା, ଏଇସବୁ ସେନ୍ସରେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଅନ୍ଧାର ହେଉଛି। ତ ଏହାକୁ ଆମେ ଇଂଲିଶରେ କହିବା "It is getting dark." ଏଠାରେ ଆମେ ଗେଟ୍ ଭର୍ବର ବ୍ୟବହାର କଲେ, କାହିଁକି ନା ଅନ୍ଧାର ହେଉଛି, ହେବା କ୍ଷେତ୍ରରେ ଏଇଟା। ଆଉ ଏଇଟା କ'ଣ ହେଉଛି ନା ଚେଞ୍ଜେସ୍ ହେଉଛି, ପରିବର୍ତ୍ତନ ହେଉଛି ପାଗର। ସେଥିପାଇଁ ମଧ୍ୟ ଆମେ ଗେଟ୍ ଭର୍ବର ୟୁଜ୍ କରିବା। ସୋ ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲା, ତ ସେଥିପାଇଁ ଆମେ ଏଠି ଗେଟ୍ ଭର୍ବର ING form use କଲେ। ସୋ ସେଣ୍ଟେନ୍ସ ଆମର ହେଇଗଲା "It is getting dark." ନହେଲେ ଆପଣ କହିପାରିବେ କଣ୍ଟ୍ରାକ୍ଟେଡ଼ ଫର୍ମରେ "It's getting dark." ବୁଝିଗଲେ? ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୋର ଡେରି ହେଉଛି। ଏହାକୁ ଆମେ ଇଂଲିଶରେ କହିବା "I am getting late." I am getting late. ଯଦି ମୁଁ କହିବି ମୋର ତାଙ୍କ ସହିତ ଦେଖା ହୋଇପାରିଲାନି, ଯେ ଆପଣମାନେ ଭାବୁଥିବେ ଏଠି ତ କିଛି ହେବା କ୍ଷେତ୍ରରେ ହେଇନି, ହେଉଛି କେମିତି ନା କ'ଣ ହେବା ନା ଦେଖା ହେବା। ମୋର ତାଙ୍କ ସହିତ ଦେଖା ହେଇପାରିଲାନି। କ'ଣ ହେଇପାରିଲାନି ନା ଦେଖା ହେଇପାରିଲାନି। ତ ସେଥିପାଇଁ ଆମେ ଏଠି ଗେଟ୍ ଭର୍ବର ୟୁଜ୍ କରି କହିବା "I didn't get to visit him," or you can say "I didn't get to meet him." ବୁଝିଗଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋଟି ହେଉଛି। She is getting fat. She is getting fat. ଯଦି ଆମେ କହିବା କି ସେ ମୋଟା ହୋଇଗଲା, ହୋଇଗଲା ମାନେ ପାଷ୍ଟ ଇଣ୍ଡେଫିନେଟ୍, ସେଥିପାଇଁ ଆମେ କହିବା "He got fat." He got fat. ତ ଏଇସବୁ କ୍ଷେତ୍ରରେ ଯେଉଁଥିରେ ଆପଣଙ୍କର ହବା ଆସୁଥିବ, ପରିବର୍ତ୍ତନ ହେଉଥିବ, ତ ସେଇ କେସ୍ରେ ଆପଣ ଗେଟ୍ ଭର୍ବର ୟୁଜ୍ କରିପାରିବେ। ସୋ ଏବେ ଚାଲନ୍ତୁ ଦେଖିବା ଗେଟ୍ର ଆଉ ପାଞ୍ଚଟା ବ୍ୟବହାର। ସୋ ଫାଷ୍ଟ ବ୍ୟବହାର ହେଉଛି ଗେଟ୍ର ଅଣ୍ଡରଷ୍ଟାଣ୍ଡ, ମାନେ ବୁଝିବା କ୍ଷେତ୍ରରେ ମଧ୍ୟ ଆମେ ଗେଟ୍କୁ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ତୁମ କଥା ବୁଝିପାରିଲି। ତ ବୁଝିପାରିଲି, ଆମେ ଯଦି ଏଇ ସେଣ୍ଟେନ୍ସକୁ ଅଣ୍ଡରଷ୍ଟାଣ୍ଡ ଲଗେଇ କହିବା, ତାହେଲେ ଆମର ସେଣ୍ଟେନ୍ସ ହେବ "I understood you." I understood you ମାନେ ମୁଁ ତୁମ କଥା ବୁଝିପାରିଲି। ଏଇ ଅଣ୍ଡରଷ୍ଟୁଡ୍ ଜାଗାରେ ଆମେ ଗେଟ୍ ଭର୍ବର ୟୁଜ୍ କରି ମଧ୍ୟ ଏଇ ସେଣ୍ଟେନ୍ସକୁ ଲେଖିପାରିବା। ଆମେ କେମିତି ଲେଖିବା ନା "I got your point." I got your point. I got you ଲେଖିଲେ ବି ଚାଲିବ। ବୁଝିଲେ? ଗଟ୍ କାହିଁକି ଲେଖିଲେ ନା ଯେହେତୁ ଏଇଟା ପାଷ୍ଟ ଫର୍ମରେ ଅଛି। ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଏବେ ମୁଁ ବୁଝିପାରିଲି। ଏବେ ମୁଁ ବୁଝିପାରିଲି। I got it now. I got it now. The next example ହେଉଛି ତମେ ମୋତେ ଭୁଲ ବୁଝୁଛ। ତମେ ମୋତେ ଭୁଲ ବୁଝୁଛ। You are getting me wrong. You are getting me wrong. ମୁଁ ଯଦି ଆପଣଙ୍କୁ କହିବି ବୁଝିଗଲ, ତାହେଲେ ମୁଁ କହିବି ଇଂଲିଶରେ "Got it." Got it ମାନେ ବୁଝିଗଲ। ଦେନ୍ ଆମର ନେକ୍ସଟ ହେଉଛି ଗେଟ୍ର ଅର୍ଥ ହେଇଥାଏ ବାଏ। ବାଏ ମାନେ କିଣିବା। ଯେମିତିକି ଏକ୍ଜାମ୍ପଲ୍ ଆପଣ କହିପାରିବେ, ଇଏ ଆପଣ କେତେ ଦରରେ କିଣିଲେ ବା ଇଏ ଆପଣ କେତେ ଟଙ୍କାରେ କିଣିଲେ? How much did you buy it? How much did you buy it? ଯଦି ମୁଁ କହିବି କି ମୁଁ ବଜାରରୁ ଗୋଟେ ଟେଡି କିଣିଲି ବା ମୁଁ ମାର୍କେଟରୁ ଗୋଟେ ଟେଡି କିଣିଲି, ତାହେଲେ ମୁଁ ସେଣ୍ଟେନ୍ସ କହିବି "I got a teddy from the market." I got a teddy from the market. ଏଠି ଗଟ୍ର ଅର୍ଥ ହେଇଯିବ କ'ଣ ନା କିଣିବା। ବୁଝିଗଲେ? ଦେନ୍ ଆମର ନେକ୍ସଟ ଗେଟ୍ର ୟୁଜ୍ ହେଉଛି ରିସିଭ୍। ଯଦି ଆପଣ କିଛି ରିସିଭ୍ କରୁଛନ୍ତି, ଗ୍ରହଣ କରୁଛନ୍ତି, ତ ସେଥିପାଇଁ ମଧ୍ୟ ବା ପାଉଛନ୍ତି କିଛି, ସେଥିପାଇଁ ମଧ୍ୟ ଆପଣ ଗେଟ୍ ଭର୍ବର ୟୁଜ୍ କରିକି ସେଣ୍ଟେନ୍ସ କହିପାରିବେ ବା ଲେଖିପାରିବେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତମେ ମୋର ମ୍ୟାସେଜ୍ କାଲି ପାଇଥିଲ? Did you receive my message yesterday? Did you receive my message yesterday? ବୁଝିଗଲେ? ସୋ ଇଏ ଥିଲା ଗେଟ୍ର ବ୍ୟବହାର, ଯେଉଁଠିକି ଆମେ ରିସିଭ୍ କ୍ଷେତ୍ରରେ ବ୍ୟବହାର କଲେ। ଦେନ୍ ଗେଟ୍ର ନେକ୍ସଟ ମିନିଂ ହେଉଛି ଫାଇଣ୍ଡ। ଫାଇଣ୍ଡ ମାନେ ଖୋଜିବା ବା ମିଳିଗଲା କ୍ଷେତ୍ରରେ, ମିଳିବା, ଖୋଜିବା। ତ ଏଇ କ୍ଷେତ୍ରରେ ଆମେ ଫାଇଣ୍ଡର ବ୍ୟବହାର କରିଥାଉ।
ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ତମର ପେନ୍ ମିଳିଗଲା କି? ତୁମ ପେନ୍ ମିଳିଗଲା କି? ତାହେଲେ ଆମେ କହିବା, "Have you got your pen? Have you got your pen?" ତୁମକୁ ଚାକିରି ମିଳିଗଲା କି? Have you got a job? Have you got a job? So ବୁଝିଗଲେ? ଦେଖନ୍ତୁ, ଆମର ନେକ୍ସଟ ୟୁଜ୍ ହୋଇଥାଏ ଗେଟ୍ର ବ୍ରିଙ୍ଗ ଅର୍ଥରେ, ମାନେ ଆଣିବା ଅର୍ଥରେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ। ତ ଏହାକୁ ଆମେ କ'ଣ କହିଥାଉ ନା, "Bring me a glass of water. Bring me a glass of water." ଏଇ ବ୍ରିଙ୍ଗ ଅର୍ଥରେ ଆମେ କ'ଣ ବ୍ୟବହାର କରିପାରିବା ନା ଗେଟ୍ ଭର୍ବର ୟୁଜ୍ କରିପାରିବା। ଆମେ କହିପାରିବା, "Get me a glass of water. Get me a glass of water." Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋ ପାଇଁ କପେ ଚା ଆଣ। Get me a cup of tea. Get me a cup of tea. ବୁଝିଗଲେ? ସୋ ଇଏ ଥିଲା ଗେଟ୍ର ନିଜସ୍ୱ ମିନିଂ ସହିତ ଆହୁରି ପାଞ୍ଚଟା ମିନିଂ ଯେଉଁ ଦେଇଥାଏ। ତ ଏହାକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସାଙ୍ଗରେ ବୁଝେଇବାକୁ ଚେଷ୍ଟା କଲି। I think ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।